ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ। ସେହିପରି ଶୁକ୍ରବାର ଦିନ ହେଉଛି ମା ସନ୍ତୋଷୀଙ୍କ ଦିନ। ବିଶ୍ୱାସ କରାଯାଏ ଯେ ଯଦି ଏହି ଦିନ ରୀତିନୀତି ଅନୁଯାୟୀ ଜଣେ ବ୍ୟକ୍ତି ମାଙ୍କୁ ପୂଜା କରିଥାଏ, ତେବେ ସେହି ବ୍ୟକ୍ତିର ସମସ୍ତ ଅସୁବିଧା ଦୂର ହୋଇଯାଇଥାଏ। ଅନେକ ଲୋକ ମଧ୍ୟ ମାଙ୍କୁ ଖୁସି କରିବା ପାଇଁ ଉପବାସ ରଖିଥାନ୍ତି। ଉପବାସ ସମୟରେ ଯଦି କୌଣସି ଭୁଲ ହୁଏ, ତେବେ ମା କ୍ରୋଧିତ ହୁଅନ୍ତି। ଏଥିସହିତ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ଆପଣ ମଧ୍ୟ ମା ସନ୍ତୋଷୀଙ୍କ ଉପବାସ କରୁଥାନ୍ତି, ତେବେ ଜାଣନ୍ତୁ ଏହି ସମୟରେ କ'ଣ କରିବେ ଏବଂ କ'ଣ କରିବେ ନାହିଁ। ଜାଣି ରଖନ୍ତୁ ପୂଜା ସମୟରେ କ'ଣ କରିବା ଉଚିତ। ଶୁକ୍ରବାର ଦିନ ମା ସନ୍ତୋଷୀଙ୍କ ପାଇଁ ଉପବାସ ରଖନ୍ତୁ ଏବଂ ତାଙ୍କୁ ହୃଦୟର ସହ ପୂଜା କରନ୍ତୁ। ମା ସନ୍ତୋଷୀଙ୍କୁ ପୂଜା କରିବା ସହ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ସାମ୍ନାରେ ପାଣି ଭର୍ତ୍ତି ଏକ ପାତ୍ର ରଖନ୍ତୁ। ଏହି ପାତ୍ରର ଉପରେ ଗୁଡ଼ କିମ୍ବା ମିଶ୍ରି ରଖନ୍ତୁ। ଏଥିସହ ନିଜର ମନସ୍କାମନା ବା ଇଚ୍ଛା ପୂରଣ କରିବାକୁ 16 ଶୁକ୍ରବାର ପାଇଁ ଉପବାସ ରଖନ୍ତୁ। ଉପବାସ ପାଳନ କରୁଥିବା ବ୍ୟକ୍ତିମାନେ ଗୁଡ଼ କିମ୍ବା ମିଶ୍ରି ପ୍ରସାଦ ଖାଇବା ଉଚିତ। ଜାଣି ରଖନ୍ତୁ ଶୁକ୍ରବାର ଦିନ କ'ଣ କରିବା ଅନୁଚିତ। ମା ସନ୍ତୋଷୀଙ୍କ ପାଇଁ ଉପବାସ କରୁଥିବା ସମୟରେ କୌଣସି ପ୍ରକାରର ଖଟା ଜିନିଷ ଖାଇବା ଉଚିତ ନୁହେଁ। ଖାଦ୍ୟରେ ଆଚାର କିମ୍ବା ଖଟା ଜିନିଷ ଖାଆନ୍ତୁ ନାହିଁ କିମ୍ବା କାହାକୁ ଖଟା ଜିନିଷ ଦିଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ମା ପ୍ରସନ୍ନ ହୋଇ ମନସ୍କାମନା ପୂରଣ କରିଥାନ୍ତି। Bureau report, NS news.